ଆମର ପୂୟୋଦକମ୍ ର ଟ୍ରେଲର ଖୋଜି ଖୋଜି ଦେଖନ୍ତୁ, କୋଉ କୋଉ ସିନେମା ହଲରେ ଆମର ସିନେମା ଲାଗିବ, ସେଥିପାଇଁ ଅପେକ୍ଷା କରନ୍ତୁ। ଆଗେ ବୁକିଂ କରନ୍ତୁ ବୁକ୍ ମାଇ ଶୋରେ ଟିକେଟ୍ସ, ଆଉ ଯାଇକି ମୋ ସିନେମା ଦେଖନ୍ତୁ, ତାପରେ ଏଗୁଡ଼ା ଖୋଜିବେ।
ଫାଷ୍ଟରେ ଫାଷ୍ଟ ଶୋ ଯିବେ ମାନେ ମ୍ୟାଡମକୁ ପାଇବେ।
ଆବସଲ୍ୟୁଟଲି, ମୁଁ ତ ସିନେମା ହଲରେ ସରପ୍ରାଇଜ ଦେଇ ଚାଲିବି ସମସ୍ତଙ୍କୁ, କିନ୍ତୁ କୋଉ ଦିନ କୋଉଠିକି ଯିବି କିଛି କହିବିନି। ସବୁବେଳେ କାହାଣୀ ଅନୁସାରେ ନୂଆ ମୁହଁ ବି ଖୋଜାଯାଏ। ନୂଆ ଯେକୌଣସି କାମ କରନ୍ତୁ ଆପଣ, ରିଆଲିଟି ଶୋଜରେ ବି ନୂଆ ମୁହଁ ଖୋଜାଯାଏ। ୱିଥ୍ ଟାଇମ୍, ୱିଥ୍ ଜେନେରେସନ୍ ନୂଆ ନୂଆ ମୁହଁ ଆସିବେ, ନୂଆ ନୂଆ ଅଭିନେତା ଅଭିନେତ୍ରୀ ଜନ୍ମ ନେବେ। ଆଉ ମୁଁ ପର୍ସନାଲି ମୁଁ କହିବି, as an actor, as an anchor, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବାରର ସଦସ୍ୟ ହିସାବରେ I am very much open to it. ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆସିବା ଦରକାର ନୂଆ ମୁହଁ।
ମ୍ୟାଡ଼ାମ, ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ବି ବହୁତ ଥର କାମ କରୁଛନ୍ତି, ମୁଁ ଦେଖିଛି। ଏମିତି ଆପଣଙ୍କର ଚାଲେ, କିନ୍ତୁ ଆପଣ ମୁଭିରେ ସେତିକି ଆସନ୍ତିନି କାହିଁକି? ଆପଣ ମୁଭି କାହିଁକି କରନ୍ତିନି?
କାରଣ ମୁଁ ମୋର ଗୋଟେ କମ୍ଫର୍ଟ ଜୋନ୍, ମୋର ନିଜର ଏମ୍ପାୟାର ଠିଆ କରିବା ଚକ୍କରରେ ମୁଁ ଆଙ୍କରିଂରେ ଯେହେତୁ ମୋର ଗୋଟେ କମ୍ଫର୍ଟ ଜୋନ୍ ହେଇଗଲା, ମୁଁ କାମ କରି ଚାଲିଥିଲି। ବଟ୍ ତା ଭିତରେ କିଛି ନା କିଛି ଅଫର୍ସ ତ ଆସୁ ହିଁ ଥିଲା। ଏଇଟା ନୁହେଁ ଯେ ମୁଁ ସେଟା ବ୍ଲେମ୍ କରିବିନି ଆମ ଇଣ୍ଡଷ୍ଟ୍ରିକୁ ଯେ ଆସୁନଥିଲା ବୋଲି, କିନ୍ତୁ କୋଉଠି ନା କୋଉଠି କାହିଁକି ମୋତେ ଟିକେ ଏତେ ପତା ନାହିଁ, ମୋତେ ସେ ମୋଟିଭେସନଟା ମିଳୁନଥିଲା। ତ ମୁଁ ସବୁବେଳେ କହୁଥିଲି, ନାଇଁ, ମୋତେ ଇଚ୍ଛା ହଉନି, ଇଚ୍ଛା ହଉନି। କିନ୍ତୁ କୋଉଠି ନା କୋଉଠି ମନରେ ମୋର ଇଚ୍ଛା ଥିଲା ଯେ ସମୟ ଆସିଲେ ମୁଁ ନିଜେ ଗୋଟେ ପ୍ରଡକ୍ସନ ହାଉସ୍ କରିବି, ଆଉ ମୁଁ ଡ୍ରିମ୍ କରିଥିବା ଚରିତ୍ରଟିଏ ଯଦି ପାଇବି ମୁଁ କରିବି। ଆଉ ମୋତେ ଲାଗୁଛି ଏଇଥିରେ ସବୁର ଯୋଗାଯୋଗ ଏକା ସାଙ୍ଗରେ ହେଇଗଲା, ପ୍ରଡକ୍ସନ ବି କରିପାରିଲି, ଏମିତି ଗୋଟେ ଅଫରଟେ ବି ଆସିଲା ଯେ ଏମିତି ସିନେମା କରିବା, ତ ସବୁକୁ ମିଶେଇକି ଗୋଟିଏରେ ଆମେ ପରଦା ଉପରକୁ ଓହ୍ଲଉଛୁ।
ମ୍ୟାଡ଼ାମ, ସତ କହିବାକୁ ଗଲେ ଅଭିନେତ୍ରୀମାନେ ବହୁତ ଥର କହିଛନ୍ତି ଆମେ ଟିକେ ଚୁଜି ହେଇଯାଉ, ଆମେ ଟିକେ ସିନେମା ବାଛୁ, ଆମକୁ ସେତିକି ପାରିଶ୍ରମିକ ମୂଲ୍ୟ ମିଳେନି। ତ ଗୁନଗୁନ ମ୍ୟାଡ଼ାମଙ୍କ କ୍ଷେତ୍ରରେ କ'ଣ ହୁଏ?
ଡେଫିନେଟଲି ଚୁଜି କେବଳ ଅଭିନେତ୍ରୀ ନୁହେଁ, ଆମେ ଚାକିରିଟି କରିବାକୁ ଗଲେ ବି ବହୁତ ଚୁଜି ହଉ। ମୋ ପାଖେ ଯଦି ଚାରିଟା ଅଫର ଥିବ ଚାକିରି କରିବା ପାଇଁ, ଯୋଉଥିରେ ବେଷ୍ଟ ହବ ମୁଁ ସେଇଥିରେ ଯିବି। ମୋତେ ଯୋଉଟା ଲାଗିବ ଯେ ମୁଁ ଏଇଥିରେ ବେଷ୍ଟ ଦେଇପାରିବି ଆଉ ମୁଁ ଫିଟ୍ ଇନ୍ କରୁଛି ଏଇ କାମରେ, ତ ମୋ ରୋଲ୍, ଜବ୍ ରୋଲ୍ଟା ପରଫେକ୍ଟ ହେଉଛି, ତ ସେଥିରେ ସମସ୍ତେ ଯାଆନ୍ତି। ତ ତେଣୁ କରିକି ଆମେମାନେ ବି ଯେକୌଣସି ପ୍ରଫେସନରେ ଥାଉ ନା କାହିଁକି, କିଏ ଆଙ୍କରିଂରେ, କିଏ ଡାନ୍ସରେ, କିଏ ଅଭିନୟରେ, ସମସ୍ତଙ୍କର ଗୋଟେ ଚଏସ୍ ବୋଲି ଜିନିଷଟି ଅଛି। ତ ତେଣୁକରି ଚଏସ୍ କରିବାଟା କିଛି ଖରାପ ନୁହେଁ। ଯୋଉ ସମୟରେ ଯୋଉଟା ଠିକ୍ ଲାଗେ ସମସ୍ତେ କରନ୍ତି। I also did.
କିନ୍ତୁ ମ୍ୟାମ୍, ମଝିରେ ମୁଁ କହିବି ଟ୍ରେଣ୍ଡିଂରେ ବେଶୀ ଚାଲିଲା ନୂଆ ନୂଆ ମୁହଁ। ବହୁତ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନଙ୍କ ପୁରୁଣା ମୁହଁ, ଦମଦାର ଆକ୍ଟିଂ ବି କରନ୍ତି, ବହୁତ ହିଁ ବଢ଼ିଆ ବଢ଼ିଆ କରନ୍ତି, କିନ୍ତୁ ତାଙ୍କୁ ନ ବଛା ହେଇକି ନୂଆ ନୂଆ ହିରୋଇନ୍ ମାନଙ୍କୁ ବଛା ହେଲା। ସେତେବେଳେ କ'ଣ ସେମାନେ କମ୍ ବଜେଟରେ ଯାଆନ୍ତି ଭାରି ନା ଆପଣ ବେଶୀ ଚୁଜି ହେଇଯାଆନ୍ତି ବୋଲି ଫିଲ୍ମ ମିଳେନି?
ସେମିତି ନୁହେଁ, ଜେନେରେସନ୍ସରେ କଳାକାର ଆସିବେ। ଏଟା ଆମେ କହିପାରିବାନି ଯେ ଆମେ ଅଛୁ ଆଉ କେହି ଆସିପାରିବେନି, ଆଉ ନୂଆ ମାନଙ୍କୁ ଆଣିବେ ବୋଲି ଆମେ କାମ ପାଇବୁନି। I don't think so. ସବୁବେଳେ କାହାଣୀ ଅନୁସାରେ ନୂଆ ମୁହଁ ବି ଖୋଜାଯାଏ। ନୂଆ ଯେକୌଣସି କାମ କରନ୍ତୁ ଆପଣ, ରିଆଲିଟି ଶୋଜରେ ବି ନୂଆ ମୁହଁ ଖୋଜାଯାଏ। ୱିଥ୍ ଟାଇମ୍, ୱିଥ୍ ଜେନେରେସନ୍ ନୂଆ ନୂଆ ମୁହଁ ଆସିବେ, ନୂଆ ନୂଆ ଅଭିନେତା ଅଭିନେତ୍ରୀ ଜନ୍ମ ନେବେ। ଆଉ ମୁଁ ପର୍ସନାଲି ମୁଁ କହିବି, as an actor, as an anchor, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବାରର ସଦସ୍ୟ ହିସାବରେ I am very much open to it. ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆସିବା ଦରକାର ନୂଆ ମୁହଁ। ନୂଆ କେହି କୋଉଠି ରେଷ୍ଟ୍ରିକ୍ଟ ହେବା କଥା ନୁହେଁ। ନୂଆ ମୁହଁ ଆସିବା ଦରକାର, ନୂଆ କଳାକାର ମାନେ ଆସିବା ଦରକାର, ନୂଆ ନୂଆ ଟ୍ୟାଲେଣ୍ଟସ୍ ଏକ୍ସପ୍ଲୋର ହେବା ଦରକାର। It is absolutely a good sign.
Madam, ଯେମିତି ମୁଁ ଆପଣଙ୍କୁ କହିଲି ଚୁଲବୁଲି, କାହିଁକି କହିଲି କହିଲେ ଆପଣଙ୍କ ଯୋଉ ହସ ଆଉ ଆପଣଙ୍କର ଯୋଉ ଗ୍ଲୋଇଂ ଫେସ୍, ଏ ସୁନ୍ଦରତା ପଛର ରାଜ କ'ଣ?
Just being happy. ଭଗବାନ ଏତେ ଜିନିଷ ମୋତେ ଦେଇଛନ୍ତି, ମୁଁ ବହୁତ ଭାଗ୍ୟବାନ, ସେଟା ମୁଁ ନିଜକୁ ଫିଲ୍ କରେ। ଭଗବାନ ମୋ ହାତ ଧରିକି ଏତେ ବାଟ ଆଗେଇ ନେଲେଣି, ବର୍ଷ ବର୍ଷ ଧରି ମୁଁ ନିଜକୁ ଦର୍ଶକଙ୍କ ସାମ୍ନାରେ ପ୍ରସ୍ତୁତ କରିପାରୁଛି, ସେଇଟା ହିଁ ମୋତେ ଆନନ୍ଦ ଦିଏ। କାରଣ ମୁଁ ଯୋଉ ଜିନିଷକୁ ଭଲ ପାଏ ସେଇ ଜିନିଷ ମୋତେ ଭଲ ପାଉଛି। ସେଇଟା ହେଉଛି ମୋର ସ୍ମାଇଲ୍ ଆଉ ଗ୍ଲୋଇଂ ଫେସ୍ର ରାଜ, ହ୍ୟାପିନେସ୍।
ମ୍ୟାଡ଼ାମ, ସମସ୍ତେ ଚାହାନ୍ତି ଆଉ ସମସ୍ତେ ଜାଣିବାକୁ ଚାହାନ୍ତି, ଗୁନଗୁନ ମ୍ୟାଡ଼ାମ କେବେ ମ୍ୟାରେଜ କରିବେ?
ଏଇଟା ଗୋଟେ ପଜଲ ରହିଲା। ଯୋଉମାନେ ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି ବା ଯୋଉମାନେ ଜାଣିବାକୁ ଇଚ୍ଛା କରନ୍ତି, ଏଇଟା ଆପଣଙ୍କ ଉପରେ କ୍ୱେଶ୍ଚିନ୍ ଦିଆଗଲା।
କାହିଁ କ୍ୱେଶ୍ଚିନ୍ କହିଲେ, ଆପଣମାନେ ଯଦି ଗୁନଗୁନ ମ୍ୟାଡ଼ାମକୁ ପସନ୍ଦ କରୁଛନ୍ତି କି ଲାଇକ୍ କରୁଥିବେ, ତ ଆପଣମାନଙ୍କୁ ଗୁନଗୁନ ମ୍ୟାଡ଼ାମ ଟ୍ୟାକ୍ସ ଦେଲେ, ଗୁନଗୁନ ମ୍ୟାଡ଼ାମ କେବେ ମ୍ୟାରେଜ କରିଛନ୍ତି ନା କରିବେ ନା କ'ଣ ଆଗକୁ ପ୍ଲାନ୍ ଅଛି କି କ'ଣ ହେଇଛି?
ଆଚ୍ଛା, ଆଉ ଗୋଟେ କଥା, ତା ପୂର୍ବରୁ ଆଉ ଗୋଟେ ଟାସ୍କ ମୁଁ ଆପଣଙ୍କୁ ଦଉଛି। ଆଗେ ଆମର ପୂୟୋଦକମ୍ ର ଟ୍ରେଲର ଖୋଜି ଖୋଜି ଦେଖନ୍ତୁ, କୋଉ କୋଉ ସିନେମା ହଲରେ ଆମର ସିନେମା ଲାଗିବ, ସେଥିପାଇଁ ଅପେକ୍ଷା କରନ୍ତୁ। ଆଗେ ବୁକିଂ କରନ୍ତୁ ବୁକ୍ ମାଇ ଶୋରେ ଟିକେଟ୍ସ, ଆଉ ଯାଇକି ମୋ ସିନେମା ଦେଖନ୍ତୁ, ତାପରେ ଏଗୁଡ଼ା ଖୋଜିବେ।
ଫାଷ୍ଟରେ ଫାଷ୍ଟ ଶୋ ଯିବେ ମାନେ ମ୍ୟାଡ଼ାମକୁ ପାଇବେ।
ଆବସଲ୍ୟୁଟଲି, ମୁଁ ତ ସିନେମା ହଲରେ ସରପ୍ରାଇଜ ଦେଇ ଚାଲିବି ସମସ୍ତଙ୍କୁ, କିନ୍ତୁ କୋଉ ଦିନ କୋଉଠିକି ଯିବି କିଛି କହିବିନି।
ମ୍ୟାଡ଼ାମ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଯଦି କିଛି ଡ୍ରିମ୍ ଥାଏ ଆପଣଙ୍କୁ ନେଇକି ମୁଁ ଏଇ ହିରୋ, ସବୁ ହିରୋଇନ୍ ମାନଙ୍କର ଥାଏ, ମୁଁ ଏଇ ହିରୋଙ୍କ ସହିତ ଟିକେ କରିବି, ଏଇ ହିରୋଙ୍କ ସହିତ କରିବାର ଅଛି, ମୋତେ ଟିକେ ଭଲ ଲାଗନ୍ତି, କ'ଣ ଅଛି ଆଗକୁ କୋଉ ହିରୋଙ୍କ ସହିତ କରିବାକୁ କମ୍ଫର୍ଟେବୁଲ ଆଉ କୋଉ ହିରୋଙ୍କୁ ଆପଣ ଭାବିଛନ୍ତି କି ଆଙ୍କ ସହିତ ଆକ୍ଟିଂ କରିବେ?
ମୋ ଷ୍ଟୋରି ହେଉଛି ମୋର ହିରୋ, ମୋତେ ଯୋଉ ଚରିତ୍ର ମିଳିବ ସିଏ ମୋ ପାଇଁ ହିରୋ। ତେଣୁ କରିକି ମୋ ହିରୋ ମୋତେ ବାଛିବେ, ମୁଁ ହିରୋଙ୍କୁ ବାଛିବି। ମାନେ ପରଫେକ୍ଟ ଷ୍ଟୋରି, ପରଫେକ୍ଟ ସ୍କ୍ରିପ୍ଟ, ମୋତେ ମାନେ ସୁଟ୍ କରୁଥିଲା ଭଳିଆ ଯଦି ସ୍କ୍ରିପ୍ଟ ଆଉ ଷ୍ଟୋରି ଆସିଲା, I will definitely do.
Madam, ଆଗକୁ ଯଦି ଏମିତି ଆଉ ନୂଆ ନୂଆ ସ୍ୱାଦ ନେଇକି ଆହୁରି ଫିଲ୍ମ ଆସିବ ତ ଆପଣଙ୍କର?
Absolutely hope so. ଯଦି ଦର୍ଶକଙ୍କର ଭଲ ପାଇବା ବଡ଼ ପରଦାରେ ପୁଣି ମୋତେ ମିଳିଲା, ମୁଁ ପୁଣି ଆହୁରି ଭଲ ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି।
ହଁ, ଆପଣଙ୍କୁ ତ ଯେମିତି ଚୁଲବୁଲି ଦେଖାଯାଉଛନ୍ତି, ଆଉ ଆପଣ ଆମ ଦର୍ଶକମାନେ ଦେଖିବେ ତ ସେ ନିଶ୍ଚିତ ଚାହିଁବେ ଆପଣ ଆହୁରି ଆଗକୁ ଆଗକୁ ଆସନ୍ତୁ। ଆଉ ଆପଣ ଡେରି କାହିଁକି? ଟିଜର ତ ଦେଖି ସାରିଲେଣି, ସଙ୍ଗ ତ ଆପଣଙ୍କ ଆଗରେ ବାଜି ସାରିଲାଣି, ଆଉ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଆଉ ଆମେ ହିଁ ଯୁବପିଢ଼ି ମାନେ ଓଡ଼ିଆ ସିନେମାକୁ ଆଗକୁ ନେବା, ଭଲ ପାଇବା ଦେବା, ଆମ ଓଡ଼ିଆ ସିନେମା ଯେମିତି ବିଶ୍ୱ ସ୍ତରରେ ପହଞ୍ଚିବ ସେଇ ଦିଗରେ ଲାଗି ପଡ଼ିବା। ତ ଆସନ୍ତୁ ସମସ୍ତେ ମିଶିକି ଯିବା ମ୍ୟାଡ଼ାମଙ୍କ ସହିତ ଦେଖିବା ପୂୟୋଦକମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।